ମେଜର ସ୍ୱାଇଁ, ଆପଣ ଯୋଉ କଥା କହୁଛନ୍ତି, ଯୋଉଟାକୁ କି ବିରୋଧୀ ପୁରା ସେଟାକୁ ମୁଖ୍ୟ ଅସ୍ତ୍ର କରିଛନ୍ତି ଆଜିର ବିତର୍କ ପାଇଁ।
ଭଲ ଆନ୍ସର ଥିବ। ନିଶ୍ଚିନ୍ତ, ବିରୋଧୀ ମାନେ କଣ କରିବେ? କାହିଁକିନା ଏଇ ଯୋଉ ଅପରେସନରେ ରୁଲିଂ ପାର୍ଟି ବିଜେପି ପାର୍ଟିର ବହୁତ ଭଲ ଗୋଟେ ରେପୁଟେସନ ଭାରତ ଦେଶରେ ଯାଇଛି। ଆଉ ୟାକୁ କେମିତି ସେ ପଙ୍କଚର କରିବେ, ୟାକୁ କେମିତି ସେ କମେଇବେ, ତ କମେଇବା ପାଇଁ ତାଙ୍କୁ ତାଙ୍କର ଯୋଉ ଫେଲିୟର୍ସ ଗୁଡାକୁ ଗଣିବାକୁ ପଡିବ। ଫେଲିୟର୍ସ ରେ କଣ, ଜାହାଜ କେତେଟା ପଡିଗଲା, ଆପଣ ଅପରେସନ ସିନ୍ଦୂର କାହିଁ ବନ୍ଦ କରିଦେଲେ, ୟୁଏସ ର ହସ୍ତକ୍ଷେପ ଆପଣ କାହିଁ ମୁଣ୍ଡ ନୁଆଇ ଦେଲେ, ତ ୟାକୁ ସିଏ ନିଶ୍ଚିନ୍ତ ଆକୁ ପ୍ରୋଜେକ୍ଟ କରିବେ। ବଟ୍ ଆମ ରୁଲିଂ ଗଭର୍ଣ୍ଣମେଣ୍ଟ ତାକୁ ଟେକ୍ନିକାଲି ଆଉ ପଏଣ୍ଟ ବାଇ ପଏଣ୍ଟ ତାକୁ ଖଣ୍ଡନ କରିକିରି ପ୍ରୋଜେକ୍ଟ କରିପାରିବେ କି ହଁ, ଦେଖନ୍ତୁ, ଇଏ ହଉଛି ଆମ ଷ୍ଟେପ, ଆ ଦେହରେ ଆମେରିକାର ହସ୍ତକ୍ଷେପ ନଥିଲା, ଆମେ କୌଣସି ପ୍ରକାର ଆମେ ଆମ ଅବଜେକ୍ଟଟାକୁ ଆମେ କେମିତି ପ୍ରକାର ପାଇଲୁ, ଆଉ କେମିତି ଏ ଯୋଉ ଡିଟରେନ୍ସଟା ଆମେ ଏବେ ଦେଖେଇଛୁ, ଯୋଉଥିରେ କି not only Pakistan, China ବି ସାବଧାନ ରହିବ କି କିଛି ପ୍ରକାର ଏମିତି ଦୁଃସାହସ ନ କରୁ।
ମେଜର ସ୍ୱାଇଁ, ଯଦି ଆମେ ଦେଖିବା, ସରକାରଙ୍କ ପାଇଁ ଗୋଟେ ପ୍ରକୃଷ୍ଟ ମାଧ୍ୟମ, ପ୍ରକୃଷ୍ଟ ସ୍ଥାନ ଆମେ କହିପାରିବା ଯେ ଅପରେସନ ସିନ୍ଦୁରର ଯୋଉ ପ୍ରକାର ସଫଳତା ହାସଲ କରିଛନ୍ତି ଭାରତ ସରକାର କିମ୍ବା ଭାରତ ହାସଲ କରିଛି, ତାକୁ ଉପସ୍ଥାପିତ କରିବା ପାଇଁ।
ୟେସ୍, ଦେଖନ୍ତୁ, ଯେମିତି ମୁଁ କହିଲି, ଏ ଯୋଉ ସମୟଟା ହଉଛି ତାକୁ କହନ୍ତି ଅପରଚ୍ୟୁନିଟି ଇନ ଡିସଗାଇଜ। ଏ ସମୟରେ ସେ ତାଙ୍କର ମୋଦି ସରକାରଙ୍କର ମୁଁ ଦେଖିଛି କେତେ ଥର ସେ ସବୁବେଳେ ଡିଫିକଲ୍ଟ ଟାଇମ୍ସ ତାକୁ ଅପରଚ୍ୟୁନିଟିରେ କନଭର୍ଟ କରନ୍ତି। ଏ ସମୟରେ ଯେତେବେଳେ ଉପରାଷ୍ଟ୍ରପତି ତାଙ୍କ ରେଜିଗ୍ନେସନ ଟା ଦେଇଛନ୍ତି, ସରକାର ଗୋଟେ ଡିଫିକଲ୍ଟ ଟାଇମ୍ସ ରୁ ଯାଉଛି, ସେ ସମୟରେ ଏଇ ଅପରେସନ ସିନ୍ଦୂର ଉପରେ ଡିସ୍କସନ ଯୋଉ ଡାକିବା, ଯୋଉଟା ଅପୋଜିସନ ପାର୍ଟି କରିଛି, ତାର ମନ୍ତବ୍ୟ କଣ, ତାର ଇଚ୍ଛା କଣ କି ସରକାରର କ୍ରେଡିବିଲିଟିକୁ ଭଙ୍ଗ କରିବା। ଲେକିନ ଆକୁ ସେ ଟର୍ନ ଆରାଉଣ୍ଡ କରିକିରି କେମିତି ପ୍ରକାର ଆନ୍ସର ଦଉଛନ୍ତି, କେମିତି ପ୍ରକାର ତାଙ୍କର ସବୁ ଯାକ ଯୋଉ ତିନି ଚାରିଟା ମୁଖ୍ୟ ପଏଣ୍ଟ ଥିବ, କେତେ ତାକୁ ୱିଥ ପ୍ରୁଫ ତାକୁ ଭାଙ୍ଗି ପାରୁଛନ୍ତି। ନିଶ୍ଚିନ୍ତ ଇଏ ଗୋଟେ ବହୁତ ବଢିଆ ମୌକା ରୁଲିଂ ପାର୍ଟି ପାଇଁ। ଏଇଟା ତ ବିଲକୁଲ ବାଉନ୍ସର, ନର୍ମାଲ ବଲ୍ ଆସୁଛି, ଫୁଲଟସ୍ ବଲ୍, ଆକୁ ତ ବୁଲେଇକି ଛକା ମାରିଦେବା କଥା।
ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ସହଯୋଗ ଚାହୁଁଛି ମେଜର ସ୍ୱାଇଁ। ଆମ ସହଯୋଗୀ ଶିବାନନ୍ଦ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ଶିବାନନ୍ଦ, ଆଜି କେମିତି ରାହୁଲ ଗାନ୍ଧୀଙ୍କୁ ଆଟାକିଂ ମୁଡ୍ରେ ଦେଖିବାକୁ ମିଳିପାରିବ? ବିରୋଧୀ ମଧ୍ୟ ଏ ଆଶା ରଖିଥିବେ ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ବିରୋଧୀ ନିଜର ସ୍ଥିତି ଜାହିର କରିବାକୁ ଆଜି ଚେଷ୍ଟା କରିବେ।
ଦେଖନ୍ତୁ ଦୁର୍ଗା, ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସୁଛି ଯେ ଲୋକସଭାକୁ 12ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି। ଅର୍ଥାତ୍ ଅପୋଜିସନ ସେମାନେ ଚାହୁଁଥିଲେ ଅପରେସନ ସିନ୍ଦୁରକୁ ନେଇକି ଆଲୋଚନା ହଉ, ସେ ମଧ୍ୟ ଚାହୁଁଥିଲେ ଯେ ଗୋଟେ ସକାରାତ୍ମକ ଭାବରେ ଇଏ ଦିଗରେ ଅପରେସନ ସିନ୍ଦୁର ବାବଦରେ ସରକାର ତାଙ୍କର ଆନ୍ସର ରଖନ୍ତୁ। କିନ୍ତୁ ଅପୋଜିସନର ବର୍ତ୍ତମାନ ଦେଖିବାକୁ ମିଳୁଛି ସେମାନେ ହୋହଲ୍ଲା ହାଙ୍ଗାମା କରିକି ଗୃହକୁ ଚଳେଇ ଦଉନାହାନ୍ତି। ଗୋଟେ ସପ୍ତାହ ଧରିକି ସେମାନେ ହୋହଲ୍ଲା ହାଙ୍ଗାମା କରିଚାଲିଛନ୍ତି, ଯାହାକି ଗୋଟେ ସପ୍ତାହ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି ଆମେ କହିପାରିବା। ଗୃହ କାର୍ଯ୍ୟ ଜମା ହେଇପାରୁନାହିଁ। ଆଜି ସେଇଭଳି ଭାବେ ଗୃହ କାର୍ଯ୍ୟ ବର୍ତ୍ତମାନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି ଏବଂ 12ଟାରେ ଯାହା ଅପରେସନ ସିନ୍ଦୁରକୁ ନେଇକି ପୁଣି ଥରେ ସରକାର ତାକୁ ଚର୍ଚ୍ଚା ପାଇଁ ଆଣିବେ ଏବଂ 16 ଘଣ୍ଟା ଧରିକି ନିଶ୍ଚିତ ଭାବରେ ଚର୍ଚ୍ଚା ହେବ। କିନ୍ତୁ ଅପୋଜିସନଙ୍କର ରୋଲ ଏହା ରହିବାର ଆବଶ୍ୟକତା ରହିଛି ଯେ ସେମାନେ ସହଯୋଗ କରିବାର ଆବଶ୍ୟକତା ରହିଛି, ଚର୍ଚ୍ଚାକୁ କେମିତି ଆଗକୁ ବଢିବ ସେ ଦିଗରେ ସେମାନେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 12ଟା ପର୍ଯ୍ୟନ୍ତ, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ ଗୃହ ମୁଲତବୀ ରହିଲା। କିନ୍ତୁ ଅନ୍ୟପଟେ ଯଦି ଆପଣ ଯୋଉ କଥା କହୁଥିଲେ ରାହୁଲ ଗାନ୍ଧୀ କଣ କ୍ୱେଶ୍ଚିନ୍ କରିପାରନ୍ତି, ରାହୁଲ ଗାନ୍ଧୀ ଏହା କ୍ୱେଶ୍ଚିନ୍ କରିପାରନ୍ତି ଯାହାକି ଆଗରୁ ସେମାନେ କହିସାରିଛନ୍ତି, ଯେଭଳି ପି ଚିଦାମ୍ବରମ କିଛି ଘଣ୍ଟା ପୂର୍ବରୁ ସେ କହିଛନ୍ତି ଯେ ଯୋଉ ଆତଙ୍କବାଦୀ ମାନେ ପାକିସ୍ତାନରୁ ଆସିଥିଲେ କଣ ପ୍ରମାଣ ରହିଛି ସେମାନେ ପାକିସ୍ତାନର ବୋଲି, ଏଭଳି ଏକ କ୍ୱେଶ୍ଚିନ୍ କରିବା ଏବଂ ତାକୁ ନେଇକି ସମସ୍ତ ଅପୋଜିସନ ମଧ୍ୟ ଇଣ୍ଡି ମେଣ୍ଟ ମଧ୍ୟ ସମର୍ଥନ କରିବା, ଯାହାକୁ ନେଇକି ଗୋଟେ ପ୍ରକାର ଆଲୋଚନା ହଉଛି ଯେ ପାକିସ୍ତାନର କଥା ସେମାନେ କହିବା ଆରମ୍ଭ କରୁଛନ୍ତି ଏବଂ ପାକିସ୍ତାନକୁ ଗୋଟେ ମୌକା ଦଉଛନ୍ତି। କିନ୍ତୁ ଗୋଟେ ଦେଶର ଅପରେସନକୁ ନେଇକି ଯେ ଏଭଳି ବୟାନ ଏକ ବରିଷ୍ଠ ନେତା କହିଛନ୍ତି, ତାକୁ ନେଇକି ଗୋଟେ ଆଲୋଚନା ମଧ୍ୟ ଗୋଟେ ରାଜନୀତିର
ଶିବାନନ୍ଦ, କେବଳ ରାହୁଲ ଗାନ୍ଧୀ ନୁହନ୍ତି, ପ୍ରିୟଙ୍କା ଗାନ୍ଧୀ, ଗୌରବ ଗୋଗୋଇ, କେଶୁ ବେଣୁଗୋପାଳ, ଅଖିଳେଶ ଯାଦବ ଏବଂ ସୁପ୍ରିୟା ସୁଲେଙ୍କର ରୋଲ ଆଜି କେମିତି ଦେଖିବାକୁ ମିଳିପାରେ?
ଆନ୍ସର ରଖୁଛନ୍ତି। ନିଶ୍ଚୟ ଭାବେ ଦେଖନ୍ତୁ, କଂଗ୍ରେସକୁ 3 ଘଣ୍ଟାର ସମୟ ମିଳିଛି। ସେ 3 ଘଣ୍ଟାକୁ ସେମାନେ କିଭଳି ଭାବରେ ବିନିଯୋଗ କରୁଛନ୍ତି, ୟା ପୂର୍ବରୁ ଆମେ ଦେଖିଛନ୍ତି ଯେ ଅନେକ ବାର ପ୍ରସଙ୍ଗକୁ ଛାଡି ଅପ୍ରସଙ୍ଗକୁ ସେମାନେ ପ୍ରସଙ୍ଗ କରନ୍ତି। କିନ୍ତୁ ଏଥର ଅପରେସନ ସିନ୍ଦୁର ବାବଦରେ କଣ ରାହୁଲ ଗାନ୍ଧୀଙ୍କ ପିନ୍ ପଏଣ୍ଟ କ୍ୱେଶ୍ଚିନ୍ ରହିବେ କି ନା ତାଙ୍କର କଣ ସେନା ଉପରେ କିଛି ଟାର୍ଗେଟ ସେ କରିବେ କି ନା କଣ ସରକାର ସେନା ଯେଭଳି ଅପରେସନ ସିନ୍ଦୁର କରାଗଲା କଣ ଆବଶ୍ୟକତା ରହିଛି ବୋଲି ସେଭଳି କିଛି କ୍ୱେଶ୍ଚିନ୍ କରିବେ କି, ଏଭଳି କ୍ୱେଶ୍ଚିନ୍ ସେ ଆଗରୁ।
ମଧ୍ୟ କରିସାରିଛନ୍ତି। ଦେଖିବାର କଥା ହଉଛି
ନିଶ୍ଚିତ ଭାବରେ ଶିବାନନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଗକୁ ନଜର ରହିବ ପ୍ରକୃତରେ ଆଜି କେମିତି ରହୁଛି ମାହୋଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ। ତେବେ ମେଜର ସମୀର ସ୍ୱାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ମେଜର ସ୍ୱାଇଁ, ଆଜି ଦେଖିବାକୁ ମିଳିବ କି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ସେମିତି କିଛି ଶାଣିତ ସ୍ୱରରେ? କାରଣ ଜାତୀୟ ସୁରକ୍ଷା ସମ୍ପର୍କରେ ଗୋଟେ ଶକ୍ତିଶାଳୀ ସୁରକ୍ଷା ବ୍ୟବସ୍ଥା ଭାରତ ପାଖରେ ରହିଛି, ଏ ବାବଦରେ କିଛି ସେମିତି ଗୋଟେ ଦେଖିବାକୁ ମିଳିବ କି ଆଜି?
ନିଶ୍ଚିତ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆମର ସେ ତ ଆଗରୁ କହିଥିଲେ କି ଟେରର ଆଣ୍ଡ ଟକ୍ସ ସାଥିରେ ଚାଲିବ ନାହିଁ, ଟେରର ଆପଣଙ୍କର ଟେରର ଆଉ ଟ୍ରେଡ ସାଥିରେ ଚାଲିବ ନାହିଁ। ସେ କହିଛନ୍ତି, "पानी और खून ये साथ साथ नहीं रह सकता।" ସେମିତି ଆମର ପ୍ରଧାନମନ୍ତ୍ରୀ ଆକୁ ଯଥେଷ୍ଟ ବାର, ଆକୁ ବାରମ୍ବାର କହିଦେଇଛନ୍ତି କି ଦେଖନ୍ତୁ, ଆମେ ଯଦି ପାକିସ୍ତାନ ସାଙ୍ଗେ ଡିସ୍କସନ କରିବୁ ଦିଟା ପଏଣ୍ଟ ଉପରେ, ପଏଣ୍ଟ ନମ୍ବର 1 ଟେରରିଜମ ଉପରେ, ପଏଣ୍ଟ ନମ୍ବର 2 ଆମେ ଇଏ କଥା ହବୁ କି ପିଓକେ ତମେ କେତେବେଳେ ଛାଡିବ। ଇଏ ପ୍ରଧାନମନ୍ତ୍ରୀ ତାକୁ ବହୁତ କ୍ଲିୟର ସ୍ପଷ୍ଟ କରିଦେଇଛନ୍ତି। କହିଲା ପ୍ରଧାନମନ୍ତ୍ରୀ ଅପରେସନ ସିନ୍ଦୂର ପରେ ବହୁତ ବଢିଆ ଷ୍ଟେପ ନେଲେ, ଯୋଉଥିରେ କି ଅପୋଜିସନ ଆକ୍ଚୁଆଲି ଆଗରୁ ଚିତ ହେଇକି ବସିଛି। କଣ କରିଛି ନା ସିଏ ଆପଣଙ୍କର ଓୱେସୀ ହଉ, ଆପଣଙ୍କର ସୁପ୍ରିୟା ସୁଲେ ହଉ କିମ୍ବା ଆପଣଙ୍କ ଶଶି ଥରୁର ହଉ, ଅପୋଜିସନ ଲିଡର୍ସ ମାନଙ୍କୁ ହିଁ ସିଏ ଆଜ ଏ ଡେଲିଗେଟ ବନେଇକିରି ପୁରା ୱାର୍ଲଡରେ ଆମର ଦେଶର ଯୋଉ ଅପରେସନ ସିନ୍ଦୂର ବିଷୟରେ ଜାନକାରୀ ଦେବାକୁ ପଠେଇ ଦେଇଥିଲେ। ତ ତାଙ୍କର ଇଏ ଗୋଟେ ପ୍ରମୁଖ ଲିଡର୍ସ ଭିତରେ ଆସୁଛନ୍ତି। ତ ଏବେ ସିଏ କଣ ପଏଣ୍ଟ ଆଣିବେ? ତାଙ୍କ ନିଜ ଲିଡର୍ସ ହିଁ ତାଙ୍କ ପଏଣ୍ଟସ ର ମତଲବ ର ଗୋଟେ ଏଗେନ୍ଷ୍ଟ ଠିଆ ହେଲା ଭଳିଆ ତାଙ୍କୁ ଲାଗିବ। ସୋ ନିଶ୍ଚିତ ଆଜିର ଯୋଉ ଇଏ ଯୋଉ ଡିସ୍କସନ ରହିବ, ଆର ପରିଣାମ ସମସ୍ତଙ୍କୁ ଜଣା ଅଛି କଣ ହବ। ରୁଲିଂ ପାର୍ଟି ପାଇଁ ଏଇଟା ବହୁତ ବଢିଆ ମୌକା, ସେ ଇଏ ଗ୍ରାଉଣ୍ଡରେ ପିଚରେ ବଢିଆ କରି ଖେଳିବା କଥା।
ନିଶ୍ଚିତ ଭାବରେ ମେଜର ସମୀର ସ୍ୱାଇଁ, ପ୍ରକୃତରେ କଣ କେମିତି ଆଲୋଚନା ଜାରି ରହୁଛି, ମାହୋଲ କେମିତି ରହୁଛି, ସେ ବିଷୟରେ ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ମେଜର ସମୀର ସ୍ୱାଇଁ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ। ନିଶ୍ଚିତ ଭାବରେ ଆଜି ସଂସଦରେ ଅପରେସନ ସିନ୍ଦୂର ବାବଦରେ ହେବ ଜୋରଦାର ବିତର୍କ। ଉଭୟ ଗୃହରେ 32 ଘଣ୍ଟା ଧରି ହେବ ଆଲୋଚନା। ତେବେ ସେଇ ମେ 7 ରାତି 22 ମିନିଟ୍ର ଯୋଉ ଅପରେସନ ରହିଥିଲା, ଅପରେସନ ସିନ୍ଦୂର, ଭାରତର ଟାର୍ଗେଟ ଆତଙ୍କୀ ଗଡ଼ରେ ଆଟାକ୍ କରାଯାଇଥିଲା। ପିଓକେର 5 ଠିକଣାକୁ ଧ୍ୱଂସ କରାଯାଇଥିଲା। ଗୁଲପୁର ଟ୍ରେନିଂ କ୍ୟାମ୍ପ, କୋଟଲିରେ ଥିବା ଏବଂ ସୱାଇ ନାଲା କ୍ୟାମ୍ପ, ମୁଜଫରାବାଦରେ ମସଜିଦ ଅହଲେ ହଦିସ ଭିମ୍ବରର ଆଉ ଏକ ଆତଙ୍କୀ ଆଡ୍ଡା ମଧ୍ୟ, ପିଓକେର 5 ଠିକଣା ଧ୍ୱଂସ କରାଯାଇଥିଲା। ଏବଂ ଆମେ କହିପାରିବା ଭାରତର ଟାର୍ଗେଟ ଯାହା ରହିଥିଲା 22 ମିନିଟ୍ର ଅପରେସନ, ଅପରେସନ ସିନ୍ଦୂର, ତାର ସଫଳତା ଯାହା ରହିଥିଲା ଆଜି ବଖାଣିବେ ସରକାର ଏବଂ ଏହାକୁ ନେଇ ବିତର୍କ 32 ଘଣ୍ଟା ଧରି ଚାଲିବ ଉଭୟ ଗୃହରେ ଆଜି ଏବଂ ଆସନ୍ତାକାଲି।